ସାବଧାନ, ସାପ ସହ ଖେଳ ହୋଇପାରେ କାଳ। ସାପ ଖେଳ ବେଳେ ସାବଧାନ ନ ରହିଲେ ଆପଣଙ୍କ ଜୀବନ ପ୍ରତି ବିପଦ ରହିଛି। ବୁଗୁଡ଼ା ଅଞ୍ଚଳରେ ଲୋକଙ୍କ ଘରେ ସାପ ପଶିଲେ ଖୋଜା ପଡ଼ିଥାନ୍ତି ସାପ ଧରାଳି ହରିଶ ପାଢ଼ୀ। ସାପକୁ ଧରି ହରିଶ ଜଙ୍ଗଲରେ ଛାଡ଼ିଥାନ୍ତି। ଏଭଳି ଖେଳ ଦେଖାଇବା ବେଳେ ହରିଶ ପାଢ଼ୀ ସାପ ଆକ୍ରମଣର ଶିକାର ହୋଇଛନ୍ତି। ସାଙ୍ଗମାନଙ୍କ ଅନୁରୋଧରେ ଗତ 13 ତାରିଖରେ 5 ଫୁଟର ନାଗ ସହ ଖେଳୁଥିବା ବେଳେ ସାପଟି ହରିଶଙ୍କ ଗୋଡ଼କୁ ଚୋଟ ମାରିଥିଲା। ତେବେ ଏହାପରେ ହରିଶଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ବର୍ତ୍ତମାନ ହରିଶ ସୁସ୍ଥ ଅଛନ୍ତି। ସାପ ଧରିବା ପରେ ସୁରକ୍ଷିତ ଭାବେ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ିବା ଏବଂ ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଗାଇଡଲାଇନ୍ ଜାରି କରାଯାଇଥିଲେ ବି ଏହାକୁ ଅଧିକାଂଶ କ୍ଷେତ୍ରରେ ପାଳନ କରାଯାଉନାହିଁ। ତେଣୁ ଏଭଳି ପରିସ୍ଥିତି ଉପୁଜିଛି। ବୁଗୁଡ଼ା ଅଞ୍ଚଳରେ ଲୋକଙ୍କ ଘର ସାପ ପଶିଲେ ହରିଶ ପାଢ଼ୀ, ସାପ ଧରାଳି ହରିଶ ପାଢ଼ୀ ଖୋଜା ପଡ଼ିଥାନ୍ତି। କିନ୍ତୁ ଏକ ଅଭାବନୀୟ ଖବର, ସାଙ୍ଗମାନଙ୍କ ଅନୁରୋଧ କ୍ରମେ 13 ତାରିଖରେ 5 ଫୁଟର ନାଗ ସହ ଖେଳୁଥିବା ବେଳେ ସାପଟି ହରିଶଙ୍କ ଗୋଡ଼ରେ ଚୋଟ ମାରିଥିଲା ଏବଂ ପରେ ହରିଶକୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଅଣାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେ ସୁସ୍ଥ ଥିବା ନେଇ କୁହାଯାଉଛି। ଆମ ସହିତ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, କ'ଣ କହିବେ, ଯେଉଁଭଳି ଭାବରେ ସାପକୁ ଧରିବା ଏବଂ ତାକୁ ନେଇ ଯେଉଁ ପ୍ରାକୃତିକ ଆବାସସ୍ଥଳୀ ରହିଛି ସେଠାରେ ଛାଡ଼ିବା ପାଇଁ ଯେଉଁଭଳି ଭାବରେ ଗାଇଡଲାଇନ ମଧ୍ୟ ଜାରି କରାଯାଉଛି ବା ଗାଇଡଲାଇନ ଯାହା ରହିଛି, ତା ସତ୍ତ୍ୱେ ଏଭଳି ଖବର ସାମ୍ନାକୁ ଆସୁଛି, ତ ପ୍ରକୃତରେ କ'ଣ କରାଯିବାର ଆବଶ୍ୟକତା ରହିଛି? ଆହୁରି ସଚେତନ କରାଯିବାର ଆବଶ୍ୟକତା ମଧ୍ୟ ରହିଛି ବୋଲି କୁହାଯିବ କି?
ନମସ୍କାର। ହଁ, ନିଶ୍ଚିତ ଭାବରେ। ଆମେ ଦେଖନ୍ତୁ, ଯୋଉ ଲୋକଟି ସାପ ଧରୁଛି ତା ଜୀବନଟି ମଧ୍ୟ ମୂଲ୍ୟବାନ, କାରଣ ସିଏ କେତେ ଲୋକଙ୍କୁ ସାପର କାମୁଡ଼ାରୁ ମୁକ୍ତ କରୁଛି। ସମାଜ ପାଇଁ ସେ ଗୋଟେ ମୂଲ୍ୟବାନ ଲୋକ, ତାଙ୍କର ଘର ଲୋକଙ୍କ ପାଇଁ ମଧ୍ୟ ସେ ଅଧିକ ମୂଲ୍ୟବାନ। କିନ୍ତୁ ଆମର ସାମାନ୍ୟ ଅସାବଧାନତା, ସାମାନ୍ୟ ଏ ଯୋଉ ଖେଳ ପାଇଁ କି ଯାହା ଆପଣଙ୍କର କ୍ୟାପସନରେ କାଳ ହେଇପାରେ, ଏଇଟା ନିରାଟ ସତ୍ୟ କଥା, ଯୋଉଟା କି ହବା କଥା ନୁହଁ। ଆମେ ତ ସାପଟି ଧରିବା ଏବଂ ସାପଟି ତୁରନ୍ତ ନେଇ ତାକୁ ଜଙ୍ଗଲରେ ଛାଡ଼ିଦେବା, ଏତିକି ହଉଛି ଗାଇଡଲାଇନର ନିୟମ। ଜୋତା ପିନ୍ଧିବେ, ଯାହା ଯାହା କରିବେ, ଯେତେ କମ ସମୟ ଆପଣ ସାପକୁ ଧରିବେ। କିନ୍ତୁ ଏଠି ଟିକେ ତାର ଉଲ୍ଲଂଘନ ହେଲା ଗାଇଡଲାଇନର। ବାବୁ ଜଣକ ସାପ ଧରିବାକୁ ଯାଇକି ସାଙ୍ଗମାନେ ଅନୁରୋଧ କଲେ ଏବଂ ସାଙ୍ଗମାନଙ୍କୁ ସାପଟି ମାନେ ଖେଳିଲା ଭିତରେ ଦୁର୍ଘଟଣା ପରେ ସାପଟି କାମୁଡ଼ି ଦେଲା, ଯୋଉଟା ଗୋଟେ ଆଭଏଡେବଲ ଏରର। ମାନେ ଏଇ ଘଟଣାଟାକୁ ନିଶ୍ଚିତ ଭାବରେ ଦୂରେଇ ଦିଆଯାଇ ପାରିଥାନ୍ତା ଯଦି ସେ ଗାଇଡଲାଇନ ଠିକ ପାଳନ କରିଥାନ୍ତେ। କିନ୍ତୁ କଥା ହଉଛି, ଆମେ ଜାଣିବା ଦରକାର, ଆମେ କଷ୍ଟ ପାଇଲା ବେଳେ କେବଳ ଆମେ ନିଜେ କଷ୍ଟ ପାଉ, ସାପ ଧରାଟି କଷ୍ଟ ପାଇବ ଏବଂ ତାଙ୍କର ଘର ଲୋକ, ବାପା ମା, ସ୍ତ୍ରୀ, ଛୁଆ ସେମାନେ କଷ୍ଟ ପାଇବେ। କୌଣସି ସାଙ୍ଗସାଥି ବା କୌଣସି ଫଟୋଗ୍ରାଫର କେବେ କଷ୍ଟ ପାଇବେ ନାହିଁ। ତେଣୁକରି ଆମେ ଏଇ ଯୋଉ ଜିନିଷ ଭୁଲ, ମାନେ ଏଇଭଳିଆ ଭୁଲ କେବେ ପୁନରାବୃତ୍ତି ନ ହେଉ, ଏଇଟା ଆମେ ଅନୁରୋଧ କରିବୁ ସବୁ ସାପ ଧରାଳିଙ୍କୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ଆପଣଙ୍କର ଆଲୋଚନା ପାଇଁ। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ସାପ ଯେଉଁମାନେ ଧରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗାଇଡଲାଇନ ରହିଛି ଏବଂ ସେଇ ଗାଇଡଲାଇନ ଅନୁସାରେ କରାଯିବାର ଆବଶ୍ୟକତା ରହିଛି ସାପ ଧରାଳିମାନଙ୍କୁ ମଧ୍ୟ, କାରଣ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଥାଏ। ତ ଏଇ ଗାଇଡଲାଇନ ଅନୁସାରେ ଯେଉଁଭଳି ଭାବରେ ଯାହା ନିୟମ ରହିଛି ଏବଂ ସାପ ଧରିବା ପରେ ତାକୁ ପ୍ରାକୃତିକ ଆବାସସ୍ଥଳରେ ଛାଡ଼ିବା ଜରୁରୀ।